ପାଗଳ। ମୁଁ ଆଜି ଖାଲି ପାଗଳଙ୍କୁ ଭେଟୁଛି। ଯୁଆଡ଼େ ଯାଉଛି ଖାଲି ପାଗଳ ଦଳ ଦଳ ହୋଇ ବୁଲୁଛନ୍ତି। କେଉଁଠି ନା କେଉଁଠି ପାଗଳଙ୍କ ସହ ନିଶ୍ଚୟ ସାକ୍ଷାତ ହେବ। ମାର୍କେଟ ଯାଅ, ପାଗଳଟାଏ ବୁଲୁଥିବ। ଗୁପଚୁପ୍ ତେଲଭାଜି ଦୋକାନ ଆଗେ ଛିଡ଼ା ହୋଇଗଲେ ପାଗଳଟାଏ କେଉଁଠି ଥିବ କେଜାଣି, ମାଡ଼ି ଆସିବ। ଦାନ୍ତ ବୋଝେ ଖୋଲିଦେଇ ହେଁ ହେଁ ହୋଇ ହସୁଥିବ। ବରାଟି କି ପିଆଜିଟିଏ ଦେଲେ ଧରିକି ଦୌଡ଼ି ପଳାଇବ। କି ହୀନସ୍ତା ଏ ଲୋକଗୁଡ଼ାକ! ବାଟ ଚଲେଇ ଦେବେ ନାହିଁ, ଖାଲି ଆଗ ଛେକିବେ। ପୁଣି ବେଶଭୂଷା ଢଙ୍ଗଢାଙ୍ଗ ନାହିଁ, ସାତସିଆଁ କରି କୁଆଡ଼ୁ ଗୋଟାଏ ଗଳେଇ ଦେଇଥିବେ। କେଉଁଟା ଓହଳି ପଡ଼ିଥିବ ତ କୋଉଟା ଘୁଷୁଡ଼ୁଥିବ। ସତେ କି ବିଚିତ୍ର ଜୀବ! ଦେହଗୁଡ଼ାକ ଖାଲି ମଳି ମସିହାରେ ପୂରିଥିବ, କଳା କିଟିକିଟିଆ ଦିଶୁଥିବ, ଘୁଅ ଘୁଅ ବାସୁଥିବ। ମୁଣ୍ଡବାଳ ଅଠା, ଦାଢ଼ିଗୁଡ଼ାକ ଖିଅର ହୋଇନଥିବେ, ନଖଗୁଡ଼ାକ ପୁଣି କି କଦର୍ଯ୍ୟ ଦିଶୁଥିବ। ଏ ତ ପୁଣି ମଣିଷ! କାହିଁକି ଏମିତି ହୁଅନ୍ତି କିଏ ଜାଣି? ନିହାତି ନିକମ୍ମା ଅଳସୁଆ ଗୁଡ଼ାକ। ପୁଣି ଭୋକ ଲାଗିଲେ କାହାକୁ ପଖାଳ ପାଣି ମାଗନ୍ତି, ଦେଲେ ଖାଏ, ନହେଲେ ସେଠୁ ଚାଲିଯାଏ। ଭୋକ ଉପବାସରେ ଶୋଇଯାଏ, କେଉଁଠି ନାହିଁ ସେଇଠି ପଡ଼ିଯାଏ, ଯେଉଁଠି ନାହିଁ ସେଇଠି ପଡ଼ିଯାଏ। ଜାଗା ଅଜାଗା ନାହିଁ, ଖରା ବର୍ଷା ଶୀତ କାକର କିଛି ଜାଣିପାରେ ନାହିଁ। ଖାଲି ମନକୁ ମନ ବର ବର ହୋଇ କ'ଣ ବକୁଥିବ, କେତେବେଳେ ତ କାନ୍ଦୁଥିବ, ପୁଣି ସଙ୍ଗେ ସଙ୍ଗେ ଠୋ ଠୋ ହୋଇ ହସି ଉଠିବ। ଏଗୁଡ଼ାକ ସତେ କି ଅଜବ ପ୍ରାଣୀ! ଏ କି ଜୀବନ! ସେଦିନ ଘଟଣାବଶତଃ ଜଣେ ଡାକ୍ତର ବନ୍ଧୁ ଦେଖା ହୋଇଗଲେ। ପଚାରିଲି, କ'ଣ ତୁମ ମେଡିକାଲ ସାଇନ୍ସରେ ଏମିତିକା କିଛି ମେଡିସିନ ନାହିଁ ନା ଲୋକଗୁଡ଼ାକ ଖାଲି ପାଗଳ ହେଉଛନ୍ତି, ଏଣେ ତେଣେ ବୁଲୁଛନ୍ତି, ବଜାର ଘାଟ କରେଇ ଦେଉନାହାନ୍ତି, ଭାରି ଚିଟା ଲାଗିଲାଣି? ଡାକ୍ତର କହିଲେ, ମେଡିସିନ ଅଛି ଯେ, ହେଲେ ଗ୍ୟାରେଣ୍ଟି ନାହିଁ। ଭଲ ହୋଇପାରନ୍ତି, ନ ହୋଇ ବି ପାରନ୍ତି। କାରଣ ମେଡିସିନ ଗୁଡ଼ାକ ପ୍ରାୟତଃ ଦାମିକା। ପୁଣି ଏଗୁଡ଼ିକୁ ପ୍ରତ୍ୟହ ଓ ନିରବଚ୍ଛିନ୍ନ ଖାଇବାକୁ ପଡ଼ିଥାଏ। ଲୋକଙ୍କ ପାଖରେ ଏତେ ପଇସା କାହିଁ ସମସ୍ତେ ଖାଇବେ? ସେଥିପାଇଁ ତ ବେଶୀ ପାଗଳ ହୋଇ ରହିଯାଉଛନ୍ତି। ମୁଁ କହିଲି, ଏ ଜୀବଗୁଡ଼ାଙ୍କ ପ୍ରତି ମୋର କିନ୍ତୁ ଭାରି ଘୃଣା। ଦେଖିଲେ ନାକ ଟେକି ହୋଇଯାଏ, ଅଇ ଉଠେ, ପେଟକୁ ଭାତ ଯାଏ ନାହିଁ। ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠି ଏ ମାଙ୍କଡ଼ଗୁଡ଼ାକଙ୍କର ପ୍ରାଦୁର୍ଭାବ। ଡାକ୍ତର ବନ୍ଧୁ ସବୁ ଶୁଣୁଥାନ୍ତି। ଏଥର ଟିକେ ଗମ୍ଭୀର ହୋଇଯାଇ କହିଲେ, ଏମାନଙ୍କ ଭିତରେ କିନ୍ତୁ ଲୁକ୍କାୟିତ ହୋଇ ରହିଥାଏ ଗୋଟିଏ ଗୋଟିଏ ମସ୍ତ ବଡ଼ କାହାଣୀ, ଯାହାକୁ ହୁଏତ ଉନ୍ମୋଚନ କରିବା ସହଜ କଥା ନୁହେଁ, କିନ୍ତୁ ଭାରି ବେଦନାକ୍ତ, ମର୍ମନ୍ତୁଦ। ଖାଲି ଖାଲି କେହି ପାଗଳ ହୁଏ ନାହିଁ। ଗୋଟାଏ ବିରାଟ ଅଭାବବୋଧ ବା ପ୍ରଚଣ୍ଡ ମାନସିକ ଯନ୍ତ୍ରଣା, ଯାହାକୁ ସକ୍ କୁହାଯାଏ, ତାହା ହିଁ ଏମାନଙ୍କୁ ପାଗଳ କରି ଗଢ଼ିଥାଏ। ଏଥିପାଇଁ ପ୍ରାୟତଃ ଆମ ସମାଜ ବେଶୀ ଦାୟୀ। ସାମୂହିକ ବିଶ୍ରାମ ନେଇ ପୁଣି ସେ କହିଚାଲିଲେ, ଦୁନିଆରେ ଆଜି ଶାନ୍ତି ସୁଦୂର ପରାହତ। ପ୍ରତ୍ୟେକ ମଣିଷ ଦ୍ୱନ୍ଦ୍ୱ ଦେହଳି ଦେଇ ଗତି କରୁଛି, ଅପ୍ରାପ୍ତିଜନକ ହତାଶାରେ ସଢ଼ୁଛି। ଏତେବେଳେ ତାର ଅନ୍ତର୍ଦ୍ୱନ୍ଦ୍ୱ ତୀବ୍ରରୁ ତୀବ୍ରତର ହୋଇଉଠୁଛି। ପରସ୍ପର ମଧ୍ୟରେ ବିଶ୍ୱାସ ଅବିଶ୍ୱାସ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଅନାତ୍ମୀୟତା, ଅବିଶ୍ୱାସନୀୟତା ବୃଦ୍ଧି ପାଉଛି। ଅସହ୍ୟ ଅସହିଷ୍ଣୁ ଭାବ ତାର ବଢ଼ି ବଢ଼ି ଯାଉଛି। ମଣିଷ ଯେତେ ବିକାଶ ଉନ୍ମୁଖୀ ଓ ପ୍ରଗତିଶୀଳ ହେଉଛି, ତାର ମାନସିକ ଭାରସାମ୍ୟ ଦୋହଲି ଯାଉଛି। ଫଳରେ ସନ୍ତୁଳନ ହରାଇ ସେ ଅଶାନ୍ତ ଗ୍ରହ ପରି ଘୁରି ବୁଲୁଛି। କେଉଁଠି କିଛି ଆଶ୍ରା ପାଉନାହିଁ। ନିଜର ସାମାଜିକ, ଧାର୍ମିକ, ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଭାଙ୍ଗି ଯିବାରୁ ସେ ନିଜେ ଭିତରେ କୋହେରେନ୍ସ ବା ଏକତ୍ୱ ବଜାୟ ରଖିପାରୁନାହିଁ। ତା ମୁଣ୍ଡ ଭିତରେ ସମସ୍ତ ଉଦ୍ଭଟ ପରିକଳ୍ପନା ବସା ବାନ୍ଧୁଛି। ସେ ହଁ ନାହିଁର ଦୋଛକି ରାସ୍ତାରେ ଦୋଦୁଲ୍ୟମାନ ଅବସ୍ଥାରେ କାଳାତିପାତ କରୁଛି। ଶଙ୍କା ଆଶଙ୍କାରେ ତାହାର ଚିତ୍ତ ଅହରହ ଶିହରିତ ହୋଇ ଉଠୁଛି। ପରାଭବ ଓ ପରାଜୟର ଗ୍ଲାନି ତାକୁ ଅଥୟ କରିଦେଉଛି। ଏତେବେଳେ ସେ ସମସ୍ତ ଭରସା ହରାଇ ବସୁଛି, ଅଥଚ ଜୀବନ ପ୍ରତି ବୀତସ୍ପୃହ ହୋଇ ଉଠୁଛି। ଫଳରେ ମାନସିକ ବ୍ୟାଧିଗ୍ରସ୍ତ ହୋଇପଡ଼ୁଛି। ଏତେବେଳେ ପାଗଳଙ୍କ ସଂଖ୍ୟା ବଢ଼ିବା ଅସ୍ୱାଭାବିକ ନୁହେଁ, ବରଂ ସ୍ୱାଭାବିକ। ମୋର ମନୋଭାବ ଆସ୍ତେ ଆସ୍ତେ ବଦଳିବାକୁ ଲାଗିଲା। ଏମାନଙ୍କ ପ୍ରତି ମୋ ମନରେ ଜାଗିଥିବା ଘୃଣାଭାବ କେଉଁଆଡ଼େ ଉଭେଇଗଲା। ଦୟା, ପ୍ରେମ, କରୁଣାର ମହାମନ୍ତ୍ରେ ମୁଁ ଅଭିମନ୍ତ୍ରିତ ହେବାକୁ ଲାଗିଲି। ଡାକ୍ତର ବନ୍ଧୁ ଆହୁରି କହୁଥିଲେ, ଏମାନଙ୍କ ପାଗଳାମି ପାଇଁ ଔଷଧଠାରୁ ସେବା ଶୁଶ୍ରୂଷା ଅଧିକ ଜରୁରୀ। ପରିବାରଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ସେମାନଙ୍କ ପ୍ରତି ସମବେଦନଶୀଳ ହେବା ବାଞ୍ଛନୀୟ। ଏମାନଙ୍କ ପାଗଳାମି ପାଇଁ ପରିସ୍ଥିତି ପରିବେଶ ଅଧିକ ଦାୟୀ। ସୁସ୍ଥ ସମାଜ ପାଇଁ ଆମକୁ ପାଗଳ ହାର କମେଇବା ନିହାତି ଦରକାର। ମାତ୍ର ପାଗଳଟାଏ ଦେଖିଲେ ପରିବାରର ଲୋକଠାରୁ ଛୁଆ ପିଲା, ସମାଜ ପର୍ଯ୍ୟନ୍ତ ସମସ୍ତେ ତାକୁ ଦୂର ଦୂର ଖିନ ଖିନ କରନ୍ତି। ପୁଣି ବାଡ଼ିଠେଙ୍ଗା ଦେଖାଇ ତଡ଼ନ୍ତି, ଖତେଇ ହୁଅନ୍ତି, ମଜା ଦେଖିବା ପାଇଁ ତାକୁ ଚିଡ଼ାନ୍ତି, ଟେକା ପଥର ଫିଙ୍ଗନ୍ତି। ସତେ କି ସେ ଭିନ୍ନ ଏକ ଜୀବ, ଜଙ୍ଗଲର ହିଂସ୍ର ଜନ୍ତୁଟାଏ, ଅବା ଗଧଟାଏ। ସେଦିନ ଗୋଟାଏ ପାଗଳ ଆମ ଗାଁ ଭିତରକୁ ପଶି ଆସିଲା। ଏଥର ଆଉ କିଏ ମଜା ଦେଖେ? ସବୁ ପିଲା ଛୁଆ ଘରୁ ବାହାରି ତା ପଛରେ ଗୋଡ଼ାଉଥାନ୍ତି, ସତେ କି ସର୍କସକୁ ଗରିଲାଟାଏ ଆସିଛି।
ସର୍କସ ଦେଖା ଚାଲିଥାଏ। କିଏ କେତେ କଥା କହୁଥାଏ। କିଏ ଡାଙ୍ଗ ଧରି ତାକୁ କେଞ୍ଚି ଦେଉଥାଏ ତ କିଏ ପୁଣି ତା ସାର୍ଟଟାକୁ ଟାଣି ଦେଉଥାଏ। ସେ ଖାଲି ମଶା ଡାନ୍ସ ଲାଗିଲା ପରି ହେଉଥାଏ। ଛାଟି ପିଟି ଖଣ୍ଡେ ବାଟ ଧାଇଁ ପଳାଉଥାଏ, ପୁଣି ପଛକୁ ଚାହୁଁଥାଏ। ପିଲାଏ କିନ୍ତୁ ତା ପିଛା ଛାଡ଼ିବାକୁ ନାରାଜ। ପାତି ମାଙ୍କଡ଼ ପରି ସେ ଟିକେ ଖିଙ୍କାରି ଗୋଡ଼ାଉଥାଏ, ପିଲାଙ୍କୁ ଘଉଡ଼େଇବାକୁ ଚେଷ୍ଟା କରୁଥାଏ। ପିଲାଏ ବି ପାଲଟା ଖତେଇ ହେଉଥାନ୍ତି, ଟେକା ପଥର ଫିଙ୍ଗୁଥାନ୍ତି, ହେଇରେ ହାଇରେ କରି କମ୍ପାଉଥାନ୍ତି। ଉପାୟ ନ ପାଇ ସେ ଗଛ ଉପରକୁ ଚଢ଼ି ଯାଇଥାଏ। ହନୁମାଙ୍କଡ଼ ପରି ଗଛ ଡାଳରେ ମୁହଁଟାକୁ ଏପଟ ସେପଟ କରି ନିଜକୁ ଲୁଚାଉଥାଏ। ଗୋଟାଏ ଟେକା ତା ନାକ ଦଣ୍ଡିରେ ବାଜିଗଲା ଯେ ଖାଲି ଭଳଭଳ ହୋଇ ରକ୍ତ ବହୁଥାଏ। ପିଲାଏ ଦେଖି ଡରି ପଳାଇଗଲେ। ପିଲାଏ ପଳାଇଗଲେଣି ଦେଖି ସେ ଗଛ ଡାଳରୁ ଓହ୍ଲାଇଲା। ଏଥର ଗାଁ ଭିତରକୁ ସଳଖି ଚାଲିଲା। କୁକୁର ଗୁଡ଼ାକ ତାକୁ ଦେଖି ଭୋ ଭୋ ଭୁକି ଉଠିଲେ। କାହାକୁ କେମିତି ଠାରେ ଖାଇବାକୁ ଦିଟା ମାଗିଲା। ପାଗଳ ଆସିଲାଣି, କାମୁଡ଼ି ଗୋଡ଼ାଇବ, ଏକଥା କହି ଲୋକେ ତାଟ କବାଟ କିଳିଦେଲେ। ପୁଣି କିଏ ସେ ଗୋଟାଏ ଛୁଆ ଧରା ବାୟା ଆସିଛି, ଛୁଆ ଚୋରି କରି ନେବ ବୋଲି ଚିଲେଇ ଦେଲା ଯେ ଗାଁ ସାରା ଲୋକ ବାଡ଼ି ଠେଙ୍ଗା ଧରି ଚାଲି ଆସିଲେ। ପିଟି ପିଟି ଗାଁ ମୁଣ୍ଡରେ ଘଉଡ଼ାଇ ଦେଇ ଆସିଲେ। ବିଚରା ହଗି ପକାଇଥାଏ। ଯାଇ ଦେଖେ ତ ଏ ହେଉଛି ସେଇ ପାଗଳ, ସେଦିନ ଯିଏ ମୋ ହାତରୁ ପିଆଜିଟିଏ ଧରି ଦୌଡ଼ି ପଳାଇଥିଲା। ଏମାନେ କେଉଁଠି କେତେବେଳେ ଯେ ପହଞ୍ଚି ଯାଆନ୍ତି, କାହାର ବା କିଛି କ୍ଷତି କରନ୍ତି। କାଁ ଭାଁ କେଉଁଠି ଗୋଟେ ଅଧେ ପାଗଳ କାହାର ବା କିଛି କ୍ଷତି କରିପାରେ, ହେଲେ କୋକୁଆ ଭୟେ ଆମେ ତାକୁ ଏମିତି ତଡ଼ନ୍ତି। ଏ କି ମାନବିକତା! ପାଗଳ ପ୍ରତି ସମାଜର ମାନବୀୟ ବ୍ୟବହାର। ଧନ୍ୟବାଦ।